ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ଦରଖାସ୍ତ କେମିତି ଲେଖିବା ଭିଡ଼ିଓରେ କହୁଛି। ଦରଖାସ୍ତଟି ହେଲା, ତୁମ ଘରକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷକୁ ଏକ ଦରଖାସ୍ତ ଲେଖ ବା ଏକ ଆବେଦନ ପତ୍ର ଲେଖ। ତାହେଲେ ତୁମ ଘରକୁ ବିଦ୍ୟୁତ ସଂଯୋଗ ହେଇନାହିଁ, ସେଥିପାଇଁ ତୁମେ ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ ନିକଟକୁ ଗୋଟିଏ ଦରଖାସ୍ତ ଲେଖିବ। କିପରି ଲେଖିବ ଏବେ କହୁଛି। ମାନନୀୟ କମା ରହିଲା ଶ୍ରୀଯୁକ୍ତ ଜୁନିୟର ଇଞ୍ଜିନିୟର, ସୁନାହାଟ ବିଦ୍ୟୁତ ସେକ୍ସନ, ସୁନାହାଟ। ତୁମର ଯେଉଁ ବିଦ୍ୟୁତ ସେକ୍ସନ ଥିବ, ତୁମ ନିକଟବର୍ତ୍ତୀ ବିଦ୍ୟୁତ ସେକ୍ସନ, ସେଇ ଇଞ୍ଜିନିୟରଙ୍କ ନାଁ ଲେଖିକି ସେଇ ଜାଗାଟିର ନାମ ଲେଖିବ। ମହାଶୟ, ବିନମ୍ର ସହକାରେ ମୁଁ ଆପଣଙ୍କ ଶରଣାର୍ଥେ ଜଣାଉଅଛି କି ମୁଁ ଅର୍ଜୁନ ଦାସ, ସୁନାହାଟ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରର ସ୍ଥାୟୀ ଅଧିବାସୀ ଅଟେ। ତୁମେ ଯେଉଁ ଏରିଆର ଅଧିବାସୀ ଏଠି ଲେଖିଲ। ମୋ ଘରର ସତ୍ତ୍ୱାଧିକାରୀ ମୁଁ ନିଜେ ଅଟେ। ତୁମ ଘରର ତୁମେ ନିଜେ ହିଁ ସତ୍ତ୍ୱାଧିକାରୀ। ଆମ ଗ୍ରାମକୁ ବିଦ୍ୟୁତ ସଂଯୋଗ ପୂର୍ବରୁ କରାଯାଇଛି। ମୁଁ ବର୍ତ୍ତମାନ ମୋ ଘରକୁ ବିଦ୍ୟୁତକରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଯେହେତୁ ତୁମ ଗ୍ରାମରେ ବିଦ୍ୟୁତ ସଂଯୋଗ ହେଇଛି କିନ୍ତୁ ତୁମ ଘରକୁ ଆସିନି, ତ ତୁମେ ସେଇଠି ଏଠି ଲେଖିଲ, ଜଣେଇଲ ଯେ ମୋ ଘରକୁ ଏବେ ଯାଏ ବିଦ୍ୟୁତକରଣ ହେଇନାହିଁ, ମୁଁ ବିଦ୍ୟୁତକରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଏଥିପାଇଁ ଇଲେକ୍ଟ୍ରିକ୍ ଉପକରଣମାନ ପ୍ରସ୍ତୁତ ରଖିଛି। ଯାହା ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ, ଇଲେକ୍ଟ୍ରିକ୍ ସଂଯୋଗ ପାଇଁ ଯାହା ଯାହା ଉପକରଣ ଦରକାର, ସେଗୁଡ଼ିକ ମୁଁ ରଖିଛି। ଏଣୁ ନେକ୍ସଟ ପାରାଗ୍ରାଫ ଷ୍ଟାର୍ଟ ହେଲା। ଏଣୁ ବିନୀତ ଅନୁରୋଧ କରେ ଯେ ଆପଣ ବିଦ୍ୟୁତ ସଂଯୋଗ ନିମିତ୍ତ ବିଭାଗୀୟ ଅନୁମତି ପ୍ରଦାନ ସହିତ ଆନୁଷଙ୍ଗିକ ସୁବ୍ୟବସ୍ଥା ଗ୍ରହଣ କଲେ ଆମ୍ଭେ ବିଶେଷ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ, ଆପଣଙ୍କ ନାମଟି ଲେଖିବେ ଶ୍ରୀ ଅର୍ଜୁନ ଦାସ। ଏପଟେ ରହିଲା ବାମ ସାଇଡ଼୍ରେ ଗ୍ରାମର ନାମଟି, ତାରିଖ, ଏଠି ଠିକଣାରେ ପ୍ରେରକ, ଗ୍ରାହକ। ପ୍ରେରକ ମାନେ ଆପଣ ପଠେଇଛନ୍ତି ଯେ ଆବେଦନ ପତ୍ରଟି, ଆପଣଙ୍କ ନାମ ରହିଲା। ଗ୍ରାହକ ମାନେ ଆମେ ଜୁନିୟର ଇଞ୍ଜିନିୟରକୁ ଲେଖୁଛେ, ତ ଲେଖିବା ଏଠି ଶ୍ରୀଯୁକ୍ତ ଜୁନିୟର ଇଞ୍ଜିନିୟର, ତାଙ୍କର ସେକ୍ସନ୍ ବିଦ୍ୟୁତ ସଂଯୋଜକ, ତାଙ୍କର ଯେଉଁ ବିଦ୍ୟୁତ ସଂଯୋଗ ଯେଉଁ ଏରିଆର, ସେଇ ଏରିଆର ନାମଟି ଲେଖିବେ। ତାହେଲେ ଏଇ ଟାଇପ୍ର ଦରଖାସ୍ତ, ଆବେଦନ ପତ୍ର ପାଇଁ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଥିପାଇଁ କି ଆପଣ ବହୁତ ଭିଡ଼ିଓ ପାଇପାରିବେ।